ଭାରତୀୟ ମଜଦୁର ସଂଘ 11 ଦଫା ଦାବି ନେଇ ଧାରଣା। ଭାରତୀୟ ମଜଦୁର ସଂଘ କେନ୍ଦ୍ରର ଆହ୍ୱାନ କ୍ରମେ ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରେ ରଖି ଦେଶବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ କଟକ ଜିଲ୍ଲା ଶାଖା ପକ୍ଷରୁ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଛି।
ଲେବର କୋଡ ଲାଗୁ ହେବା ଆମର ଦାବି।
ଭାରତୀୟ ମଜଦୁର ସଂଘର ରାଜ୍ୟ କର୍ମକର୍ତ୍ତା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ସମସ୍ତ କ୍ଷେତ୍ର ଓ ବର୍ଗର ଶ୍ରମିକମାନଙ୍କ ପାଇଁ ଶ୍ରମ ଆଇନ କଡ଼ାକଡ଼ି କରାଯାଇ ଶିଳ୍ପ ସମ୍ପର୍କ କୋଡ୍ 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ସ୍ଥିତି କୋଡ୍ 2020ରେ ଥିବା ଶ୍ରମିକ ବିରୋଧ ନିୟମକୁ ତୁରନ୍ତ ସଂଶୋଧନ କରିବା, ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଶୀଘ୍ର ଭାରତୀୟ ଶ୍ରମ ସମ୍ମିଳନୀ ଡକାଯାଉ, କୁଶଳୀ ଶ୍ରମିକମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଉ। ଗତ ଫେବୃଆରୀ ମାସ 26 ତାରିଖ ଦିନ ଓଡ଼ିଶାର ପୁରୀଠାରେ ଅନୁଷ୍ଠିତ 21ତମ ଅଖିଳ ଭାରତୀୟ ଅଧିବେଶନରେ ଆଗତ ହୋଇଥିବା ପ୍ରସ୍ତାବ ଅନୁଯାୟୀ ଆଜି ଦେଶବ୍ୟାପୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟ କର୍ମକର୍ତ୍ତା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟ। ଭାରତୀୟ ମଜଦୁର ସଂଘର ତ୍ରୟବାର୍ଷିକ 21ତମ ରାଷ୍ଟ୍ରୀୟ ଅଧିବେଶନ ପୁରୀଠାରେ ହେଇଥିଲା। ସେଇ ଅଧିବେଶନରେ ଯେଉଁଟା ନିଷ୍ପତ୍ତି ନିଆଯାଇଥିଲା, ରେଜୁଲେସନ୍, ସେଇ ଅନୁସାରେ ଆଜି ଦେଶବ୍ୟାପୀ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଉଛି। ଏଇ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଆମ ଭାରତ ବର୍ଷରେ ଯେତେ ସବୁ ଜିଲ୍ଲା ଅଛି, ସବୁ ଜାଗାରେ ଦିଆଯିବ। ଆମ ଓଡ଼ିଶାରେ ମଧ୍ୟ ଆଜି ରାଜ୍ୟର ଯେତେ ଗୁଡ଼ିଏ ଜିଲ୍ଲା ଅଛି, ସବୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବ। ମୁଖ୍ୟତଃ ହେଉଛି 11 ଦଫା ଦାବିପତ୍ର ଅଛି। 11 ଦଫା ଭିତରେ ଇଣ୍ଡିଆନ୍ ଲେବର କନଫରେନ୍ସ ଦୀର୍ଘ ବର୍ଷ ଧରି କାର୍ଯ୍ୟକାରୀ ମାନେ ବୈଠକ ଡକାଯାଉ, ଇମିଡ଼ିଏଟ୍ ସେଇଟା ଡକାଯାଉ। କାହିଁକିନା ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଚେୟାରମ୍ୟାନ୍, ଭାରତ ବର୍ଷର ଶ୍ରମିକମାନଙ୍କର ବିଭିନ୍ନ ବିଷୟରେ ଆଲୋଚନା କରାଯାଏ। ଯେମିତି ସାଂସଦ ପାର୍ଲାମେଣ୍ଟ, ସେମିତି ଏଇଟା 2014ରୁ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ବହୁତ ଅସୁବିଧା ହେଉଛି, ଶ୍ରମିକମାନେ ତାଙ୍କ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଟା ଇମିଡ଼ିଏଟ୍ କରାଯାଉ। ଦ୍ୱିତୀୟ ହେଲା ଯେଉଁ ଲେବର କୋଡ଼ ଚାରୋଟି ଅଛି, ଯେଉଁଟା ଭାରତୀୟ ମଜଦୁର ସଂଘ ଦୁଇଟିକୁ ସପୋର୍ଟ କରୁଛି, ଦୁଇଟି ଆମର ସଂଶୋଧନ ଚାହୁଁଛୁ, ଯେଉଁଟାକି ନିଜେ କେନ୍ଦ୍ର ମନ୍ତ୍ରୀ ପୁରୀ ଅଧିବେଶନରେ ଉଦ୍ଘାଟନ କରିଥିଲେ, କହିଥିଲେ ଯଦି କିଛି ସଂଶୋଧନ କରିବାର ଅଛି, ଆପଣଙ୍କର ସଂଘର ପ୍ରତିନିଧି ମଣ୍ଡଳୀ ଲିଖିତ ଆଣନ୍ତୁ, ଆମେ ସେ ଭିତରେ ବିଚାର କରିବା। ସେଇଟା କରାଯାଉ। ସାମାଜିକ ସୁରକ୍ଷା, ଏ ଦେଶର ସାରା ଭାରତ ବର୍ଷରେ ଯେଉଁ 40 କୋଟି ଶ୍ରମିକ ଦୀନ ଦୁଃଖୀ ଦରିଦ୍ର ଅଛନ୍ତି, ତାଙ୍କ ପାଇଁ ସେଇଟା କାର୍ଯ୍ୟକାରୀ କରାଯାଉ। ତା ସହିତ ଯେଉଁ ବୋନସଟା ଦିଆଯାଉଛି 1000 ଟଙ୍କା, ସେଇଟା 1000 ପରିବର୍ତ୍ତେ 7500 ଟଙ୍କା କରାଯାଉ। ତା ସହିତ ପ୍ରୋଭିଡେଣ୍ଟ ଫଣ୍ଡ, ESI ଯେଉଁ କାର୍ଯ୍ୟକାରୀ ହେଉଛି, ସେଥିରେ ଯେଉଁ ସିଲିଂ ଅଛି, ସେଇଟା ପରିବର୍ତ୍ତନ କରାଯାଉ, ଯେଉଁଟା ଶ୍ରମିକ ହିତ ଉଦ୍ଦେଶ୍ୟରେ ହେବା ଦରକାର। ଏବଂ ତା ଛଡ଼ା ଭାରତ ବର୍ଷରେ କୋଟି କୋଟି ସଂଖ୍ୟାରେ ଆଉଟସୋର୍ସିଂ ଠିକା ଶ୍ରମିକମାନେ କାମ କରୁଛନ୍ତି। ସେଇଟା ଠିକା ପ୍ରଥା ଟୋଟାଲ ଉଚ୍ଛେଦ କରାଯାଉ। ସରକାର ତାଙ୍କୁ କାମରେ ନିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ୱେଜ୍ ବୋର୍ଡ଼ର ପରିବର୍ତ୍ତନ ହେଉ। ଆଉ ଗୋଟେ ସ୍କିମ୍ ୱାର୍କର, ଯେଉଁ ସ୍କିମ୍ ୱାର୍କରରେ ଏ ଦେଶରେ କୋଟି କୋଟି ସଂଖ୍ୟାରେ ଅଛନ୍ତି, ଯଥା ଅଙ୍ଗନବାଡ଼ି ହେଲେ, ଆଶା ହେଲେ, ମିଡ୍ ଡେ ମିଲ୍ ହେଲେ, ଅନ୍ୟାନ୍ୟ ଶ୍ରମିକ ଅଛନ୍ତି, ଯେଉଁ ଆମର CRP MVK ମାନେ ଅଛନ୍ତି, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ଚାକିରିର ଯେଉଁ କାମ କରିଲା ବେଳେ ତାଙ୍କୁ ଉଚିତ ଦରମା ଆଉ ସରକାରୀ ସୁବିଧା ଯୋଗାଇ ଦିଆଯାଉ। ଏମିତି ଆମେ 11ଟି ଦଫା ଦାବି।
ସେ ଚାରୋଟି?
ନା, ଏ ଚାରିଟା ଭିତରେ ଅନେକ ନାହିଁ, ଅନେକ ନାହିଁ, କିନ୍ତୁ ଚାରିଟା ଭିତରେ କିଛି ଅଛି ଶ୍ରମିକ ବିରୋଧୀ ଅଛି, ଯୋଉଠି କଳକାରଖାନା।
ଆମେଣ୍ଡମେଣ୍ଟ ଆଉ
ଆମେ ଗଭୀର ଆଶାବାଦୀ ଅଛୁ, ସରକାର ନିଶ୍ଚିତ ଶୁଣିବେ। କାରଣ ନିଜେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଆମ ଉଦ୍ଘାଟନ ଉତ୍ସବରେ କହିକି ଯାଇଥିଲେ, ଯେଉଁ ଗୋଟା ସରକାରୀ କଳର ନୀତି ନିୟମ ଅଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଯଦି ସରକାର ଏ ଦିଗରେ ଅବହେଳା କରନ୍ତି, ଭାରତବର୍ଷରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସେଇ ଭାରତୀୟ ମଜଦୁର ସଂଘ ଲଢ଼ିବ। କାରଣ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତରେ କାମ କରେ।
ଲଢ଼ିବା ଯାକେ କଥା ଯିବ?
ନାଇଁ, ଯଦି ସରକାର ଆ ଭିତରେ ସମାଧାନ କରିଦେଲେ ଆମେ ଲଢ଼ିବାର ଆବଶ୍ୟକତା ନାହିଁ। ଯଦି ସରକାର ନ କରିଲେ, ଟାଲଟୁଲ ନୀତି କଲେ, ଆମେ ବାଧ୍ୟ ହେଇକି ବ୍ଲକ ସ୍ତରଠୁ ଆରମ୍ଭ କରି ଜନ ଆନ୍ଦୋଳନ କରିବୁ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ।
Bureau report, Harshika media.